ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଅଣରାଜନୈତିକ ସଂଗଠନ ୱାଇଏଫ୍ଏ ୟୁଥ ଫର ଆକ୍ସନର ଆଜି କେନ୍ଦୁଝର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଗଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସି ବାରିଗାଁଠାରେ ଥିବା ତୃପ୍ତି ସଫାରିରେ ଜିଲ୍ଲା ୟୁଥ ଫର ଆକ୍ସନର ସମାବେଶ ଆୟୋଜନ କରାଯାଇଥିଲା। ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଂଯୋଜକ ଶ୍ରୀ ଦେବାଶିଷ ନାୟକ, ସମ୍ମାନିତ ଅତିଥି ଭାବରେ ରାଜ୍ୟ ସହସଂଯୋଜକ ଶ୍ରୀ ସୁଜିତ ସିଂ, ରାଜ୍ୟ ଉପସଭାପତି ଶ୍ରୀ ଦୀପକ ମଲ୍ଲିକ, ଉତ୍ତର ଓଡ଼ିଶା ଜୋନ୍ର ସଭାପତି ବିପ୍ଳବ ଦାସ ଏବଂ ଗୋସେବା ସଂଯୋଜକ ଶ୍ରୀ ଜଗୁ ଭାଇ ଯୋଗଦେଇ ଜିଲ୍ଲା ସଭାପତି ଭାବରେ ହରିଚନ୍ଦନପୁର ଶ୍ରୀ ଜଳଧର ସାହୁଙ୍କ ନାମ ଘୋଷଣା କରିଥିଲେ। ସଭାପତିଙ୍କ ସହିତ ଏକ 24 ଜଣିଆ ଟିମ୍ ଘୋଷଣା କରିଥିଲେ। ସେବାକୁ ପାଥେୟ କରି ସମାଜରେ ପରିବର୍ତ୍ତନ ଆଣିବା, ଅଧିକରୁ ଅଧିକ ଯୁବକମାନଙ୍କୁ ଏକଜୁଟ କରିବା, ସମାଜରେ ସର୍ବନିମ୍ନ ମୌଳିକ ସୁବିଧାଗୁଡ଼ିକୁ ଲୋକଙ୍କୁ ପହଞ୍ଚାଇବାରେ ସାହାଯ୍ୟ କରିବା ଏବଂ ଅନ୍ୟାୟ ବିରୋଧରେ ସଂଗ୍ରାମ କରିବା ଆଦି ଲକ୍ଷ୍ୟ ରଖି ୟୁଥ୍ ଫର୍ ଆକ୍ସନ୍ ଗଠନ କରାଯାଇଥିବା ଜଣାଯାଏ। ସଂଗଠନକୁ ଆଗକୁ ମଜବୁତ କରିବେ ବୋଲି ସଂଗଠନର ମୁଖ୍ୟ ଜଳଧର ସାହୁ ମନ୍ତବ୍ୟ ଦେଇଛନ୍ତି।
କୁହନ୍ତୁ।
ସୁଜିତ ସହସଂଯୋଜକ, ୟୁଥ୍ ଫର୍ ଆକ୍ସନ୍।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଏ ବିଷୟରେ ଆପଣ ଟିକେ କୁହନ୍ତୁ।
ଦେଖନ୍ତୁ, ୟୁଥ୍ ଫର୍ ଆକ୍ସନ୍ ଗୋଟେ ଅଣରାଜନୈତିକ ସଂଗଠନ। ସାରା ଓଡ଼ିଶାରେ 1.5 ବର୍ଷରେ ସାରା ଓଡ଼ିଶାରେ କାମ କରୁଛି। 2 ମାସ ତଳେ ୟୁଥ୍ ଫର୍ ଆକ୍ସନ୍ର ଷ୍ଟେଟ୍ ଟିମ୍ ସହିତ ସବୁ ଜିଲ୍ଲା ସଭାପତି ଘୋଷଣା ହେଇଥିଲା। ସେଇ କ୍ରମେ ଆଜି ସାରା ଓଡ଼ିଶାରେ ଜିଲ୍ଲା ଟିମ୍ ଘୋଷଣା ହେଉଛି। ତା ସହିତ ଜିଲ୍ଲା ଟିମ୍, ଜିଲ୍ଲାରେ 24 ଜଣିଆ ଟିମ୍, ତା ସହିତ ସବୁ ବ୍ଲକ୍ ୟୁଏଲ୍ବି ଟିମ୍ ଘୋଷଣା କରାଯାଉଛି। ଆଗାମୀ ଗ୍ରାଉଣ୍ଡରେ, ଗ୍ରାସରୁଟ୍ରେ ୟୁଥ୍ ଫର୍ ଆକ୍ସନ୍ କେମିତି କାମ କରିବ, ତାର ରୂପରେଖା ତିଆରି କରାଯାଉଛି। ସେଇ କ୍ରମେ ଆଜି କେଉଁଝର ଜିଲ୍ଲାରେ ୟୁଥ୍ ଫର୍ ଆକ୍ସନ୍ର ଆଜି ଟିମ୍ ଘୋଷଣା କରାଗଲା। ସବୁ ଜିଲ୍ଲା ଟିମ୍ ସହିତ ବ୍ଲକ ସଭାପତି, ସାଧାରଣ ସମ୍ପାଦକ ଆଜି ଘୋଷଣା କରାଗଲା। ଆଗାମୀ ଦିନରେ ଏମାନଙ୍କୁ ନେଇକି କେଉଁଝର ଜିଲ୍ଲାର ପ୍ରତ୍ୟେକଟି ଯୁବକକୁ ଯୋଡ଼ିକି କେଉଁଝର ଜିଲ୍ଲାର ବିକାଶ କେମିତି ହେଇପାରିବ, ସେଥିରେ ଯୁବକମାନଙ୍କ ଭାଗିଦାରୀ କ'ଣ ରହିବ, ତା ଭିତରେ ଆଲୋଚନା ହେଲା। ଆଗାମୀ ଦିନରେ
ଧନ୍ୟବାଦ ସାର୍। ପରିଚୟ ପ୍ରଦାନ କରନ୍ତୁ ସାର୍।
ବିପ୍ଳବ ଦାସ, ଉତ୍ତର ଓଡ଼ିଶା ଜନ ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ୟୁଥ୍ ଫର୍ ଆକ୍ସନ୍ ତାର ଜିଲ୍ଲା କମିଟି ଏବଂ ବ୍ଲକ ସ୍ତରର ସଭାପତି, ସାଧାରଣ ସମ୍ପାଦକମାନଙ୍କର ନାମ ଘୋଷଣା କରିଛି। ୟାର ଲକ୍ଷ୍ୟ ଆଉ ଆଭିମୁଖ୍ୟ ହେଉଛି ଦଳିତ, ନିପୀଡ଼ିତ, ଶୋଷିତ, ଅସହାୟର ବ୍ୟକ୍ତିବିଶେଷମାନଙ୍କର ସହାୟତା ପାଇଁ କେବଳ ସେବା ଉଦ୍ଦେଶ୍ୟ, ସେବା ମନୋଭାବ ନେଇ ଏ ସଂଗଠନର ଜନ୍ମ ହେଇଛି କେଉଁଝରରେ ଏବଂ ସାରା ଓଡ଼ିଶାରେ ମଧ୍ୟ କାୟା ବିସ୍ତାର କରିଛି। ଆଜି ଯେଉଁ ଭାବରେ ଲାଞ୍ଛିତ, ଅପମାନିତ ହେଉଛନ୍ତି ଏଠିକାର ଅଧିବାସୀମାନେ, ସେମାନେ ତାଙ୍କର କିଭଳି ଭାବରେ ହକ୍ ପାଇପାରିବେ, ସେ ଶାସନରେ ଯିଏ ବି ଥାଉ, ଯେଉଁ ଦଳ, ଯେଉଁ ବର୍ଗର ଲୋକମାନେ ଥାଆନ୍ତୁ ନା କାହିଁକି, ତା ବିରୁଦ୍ଧରେ ଯିଏ ମାଟି ପାଇଁ ଭଲ ପାଇବା ନାହିଁ ଯାହା ଭିତରେ, ତାକୁ ବିରୋଧ କରିବା ପାଇଁ ଏବଂ ମାଟି ପାଇଁ ଗୋଟେ ଭଲ ପାଇବା ସୃଷ୍ଟି କରିବା ପାଇଁ, ଯୁବକମାନଙ୍କୁ ରୋଜଗାର ଦେବା ପାଇଁ, ଏ ଲୋକମାନଙ୍କର ହକ୍ର ଲଢ଼େଇ ଲଢ଼ିବା ପାଇଁ କେଉଁଝର ଜିଲ୍ଲା ଶାଖା ତଥା ଓଡ଼ିଶା ପ୍ରଦେଶ ୟୁଥ୍ ଫର୍ ଆକ୍ସନ୍ ସର୍ବଦା କାର୍ଯ୍ୟ କରିଆସିଛି ଏବଂ ଆଗାମୀ ଦିନରେ କେଉଁଝରରେ ମଧ୍ୟ ତାହାର ପ୍ରତିଫଳନର ଝଲକ ଆପଣମାନେ ଦେଖିବା ପାଇଁ ପାଇବେ।
ଧନ୍ୟବାଦ ସାର୍।
ପହଞ୍ଚାଇବ ଏବଂ ସାମାଜିକ କ୍ଷେତ୍ରରେ ତାଙ୍କର ସେବା ଯୋଗାଇବ। ସେଥିପାଇଁ କେନ୍ଦୁଝର ଜିଲ୍ଲାରେ ପ୍ରତିଟି କୋଣ ଅନୁକୋଣରେ ଥିବା ୟୁଥ୍ ଫର୍ ଆକ୍ସନର କାର୍ଯ୍ୟକର୍ତ୍ତା ତାଙ୍କ ପାଖରେ ପହଞ୍ଚିବେ। ଏହାର ଆଭିମୁଖ୍ୟ ହେଉଛି ଯେ ସମାଜରେ ଥିବା ସମସ୍ତ ଗରିବ ଭାଇମାନଙ୍କ ପାଖରେ ନିସ୍ୱାର୍ଥପର ଭାବରେ ନିଜର ପ୍ରତିଭାକୁ ଆଖି ଆଗରେ ରଖି ସେବା ଯୋଗାଇବା।
ସାର୍, ଆଉ ଗୋଟେ କଥା ଆଜ୍ଞା। ସାର୍, ଆମେ ଜାଣିଛୁ ଅପରାଜିତା ମ୍ୟାଡ଼ାମ୍ ହେଉଛନ୍ତି ଜଣେ ସାଂସଦ। ଜଣେ ସାଂସଦ ହେଇକି ସେ କେମିତିଆ ମାନେ କ'ଣ ରାଜନୀତିକ ସଂଗଠନ ଗଠନ କରୁଛନ୍ତି ଏବଂ ଗୋଟେ
ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହାର ଅତି ସହଜରେ ଉତ୍ତର ଦେଇପାରେ ମୁଁ। ଆପଣ ଜାଣିଛନ୍ତି, ସାରା ଭାରତ ବର୍ଷରେ ଗୋଟିଏ ସାଂସଦ ଯିଏ କୌଣସି ଗୋଟିଏ ଏମଏଲଏ ପ୍ରାର୍ଥୀ ନ ଜିତି ମଧ୍ୟ ଭୁବନେଶ୍ୱର ଭଳିଆ ଏକ ଗଡ଼ରେ ସିଏ ନିଜେ ଜିତିଛନ୍ତି। ଏଥିରୁ ଆପଣ ଜାଣନ୍ତୁ, ଜଣେ ସାଂସଦ କୌଣସି ଗୋଟିଏ ଏମଏଲଏ ପ୍ରାର୍ଥୀ ନ ଜିତି କରି କିଭଳି ଭାବରେ ଏମପି ସିଟ୍ ଜିତିଲେ। ଏ ତ ହେଉଛି ବିରଳ କଥା। ସାରା ଓଡ଼ିଶା ସ୍ତରରେ କାହିଁକି, ସାରା ଭାରତ ବର୍ଷରେ କାହିଁକି, ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚିତ। ସେଥିପାଇଁ ଅପରାଜିତା ଷଡ଼ଙ୍ଗୀଙ୍କୁ ସାରା ଭାରତରେ ଏକ ଶ୍ରେଷ୍ଠ ସାଂସଦର ମାନ୍ୟତା ଦିଆଯାଇଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ନେଇ କୌଣସି କ୍ୱେଶ୍ଚନ୍ କରିପାରିବେ ନାହିଁ, କାହିଁକି ନା ଇଏ ଅଣରାଜନୈତିକ ସଂଗଠନ କିପରି କଲେ ବୋଲି। ଯଦି ସେ ରାଜନୀତି କରିଥାନ୍ତେ, ଅନେକ ଏମଏଲଏ ଜିତି ପାରିଥାନ୍ତେ, କିନ୍ତୁ ଗୋଟିଏ ହେଲେ ମଧ୍ୟ ଏମଏଲଏ ନ ଜିତି କିଭଳି ଭାବରେ ସିଏ ଭୁବନେଶ୍ୱର ଭଳିଆ ରାଜନୈତିକ କ୍ଷେତ୍ରରେ ଜିତିଲେ? ତେଣୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ କହି ରଖିବାକୁ ଚାହୁଁ, ତାଙ୍କ ଭିତରେ ଥିବା ବ୍ୟକ୍ତିତ୍ୱ, ତାଙ୍କ ଭିତରେ ଥିବା ବିକାଶର କଥା, ତାଙ୍କ ଭିତରେ ଥିବା ବ୍ୟକ୍ତିତ୍ୱ ଆଜି ସାରା ସମାଜକୁ, ସାରା ଓଡ଼ିଶାକୁ, ସାରା ଭାରତକୁ ଦେଖାଇବା ପାଇଁ ଚାହୁଁଛି ଯେ ସିଏ ରାଜନୀତି କରି ଆଗକୁ ଯିବେ ନା ଅଣରାଜନୈତିକ କ୍ଷେତ୍ରରେ ଆଜି ସମାଜର ସେବା କରିବେ।
ସାର୍, ଭାରତୀୟ ଜନତା ପାର୍ଟିରେ ଅପରାଜିତା ମ୍ୟାଡ଼ାମଙ୍କ ପ୍ରତି ବହୁତ ବିରୋଧର ସ୍ୱର ଉଠୁଛି, ଆପଣ ଏହା ମଧ୍ୟରେ କ'ଣ କହିବେ?
ଆପଣ ଯେଉଁଠି ବିରୋଧ ନାହିଁ, ସେଠି ଆଗକୁ ଯିବାର ସମ୍ମାନ ମିଳେନି। ଆପଣମାନେ ଜାଣିଛନ୍ତି, ଯେତେ ବିରୋଧ ହେବ ସେତେ ଆଗକୁ ଯିବେ। ମ୍ୟାଡ଼ାମ ସବୁବେଳେ ଗୋଟିଏ କଥା କହିଛନ୍ତି, ଯେଉଁଠି ବିରୋଧ ଅଛି ସେଇଠି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି।
ସାର୍, ଶେଷ କ୍ୱେଶ୍ଚିନ୍ ରହିବ। 22 ବର୍ଷର ଗୋଟେ ସ୍ଥିର ସରକାର, ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର, ଆପଣ କେମିତି ଅନୁଭବ କରୁଛନ୍ତି ଯେ 22 ବର୍ଷର ଶାସନ କାଳ ଭିତରେ ନବୀନ ବାବୁ କିଛି ଉପକାର କରୁନାହାନ୍ତି ଲୋକମାନଙ୍କୁ?
ଆପଣମାନେ ନିଜେ ନିଶ୍ଚୟ ଆପଣମାନେ ଦେଖେଇଛନ୍ତି, ସୋସିଆଲ ମିଡ଼ିଆ କୁହନ୍ତୁ, ମିଡ଼ିଆ କୁହନ୍ତୁ, ସବୁ ମିଡ଼ିଆ ଆଜି ପଦାରେ ପକାଉଛି ତାଙ୍କର ଗାଳିବାଙ୍କୁ। ସବୁ ମିଡ଼ିଆ ଆଜି ସବୁ ବ୍ୟକ୍ତିମାନଙ୍କୁ, ଗୋଟିଏ ବ୍ୟକ୍ତି କୁହନ୍ତୁ ଯିଏ ପାଠ ବି ପଢ଼ି ନାହିଁ, ଯିଏ ସମାଜର ତଳ ସ୍ତରରେ ଅଛି, ତାକୁ ଯାଇ ପଚାରନ୍ତୁ ଯେ 22 ବର୍ଷରେ ଥିବା ଓଡ଼ିଶା ସରକାର ତୁମ ପାଇଁ କ'ଣ କରିଛି? ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଉତ୍ତର ଦେବ ଯେ ସେ କ'ଣ କରିଛି। ତାର ପ୍ରତିବଦଳରେ ୟୁଥ୍ ଫର୍ ଆକ୍ସନ୍ ଗଢ଼ିଥିବା ଅପରାଜିତା ଷଡ଼ଙ୍ଗୀ ଆଗକୁ କ'ଣ କରିବା ପାଇଁ ଯାଉଛନ୍ତି, ତାକୁ ଆଉ ଆପଣମାନଙ୍କ ପାଖରେ କହିବା ଆବଶ୍ୟକ ପଡ଼ିବ ନାହିଁ। ତା କାମରେ ୟୁଥ୍ ଫର୍ ଆକ୍ସନ୍ ଆଗାମୀ ଦିନରେ ଦେଖେଇବ।
ଧନ୍ୟବାଦ।
ହରିଚନ୍ଦନପୁରରୁ ବିଦ୍ୟାଧର ମହାନ୍ତଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।